ଶବ ନାହିଁ, କିନ୍ତୁ ଶବ ସତ୍କାର ପାଇଁ ଚାଲିଛି କୋକେଇ ବନ୍ଧା। ଶବ ନାହିଁ, କିନ୍ତୁ ମଶାଣି ଗଲାବେଳେ ଶୁଭୁଛି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଶବ ନାହିଁ, କିନ୍ତୁ କୋକେଇ ପାଖରେ ବସି କାନ୍ଦୁଛନ୍ତି ପରିବାର ଲୋକେ। ମିଛ କୋକେଇ, ମିଛ ଶବ, କିନ୍ତୁ ସତରେ ଚାଲିଛି ଶୁଦ୍ଧିକ୍ରିୟା ଓ କଷା ଭାତ ରୋଷେଇ, ଆଉ ତାହା ପୁଣି ହିନ୍ଦୁ ରୀତିନୀତି ଅନୁସାରେ। ତେବେ ଦର୍ଶକ ବନ୍ଧୁ, ଘଟଣାଟି ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଥିବ, ସେତିକି ସମ୍ବେଦନଶୀଳ ମଧ୍ୟ। ପରିବାର ମୁଖିଆଙ୍କୁ ହରାଇ ଦୁଃଖରେ ମ୍ରିୟମାଣ ହୋଇଛନ୍ତି ପରିବାର ବର୍ଗ। ତେବେ ଶବ ସତ୍କାର ପାଇଁ କୋକେଇରେ ବନ୍ଧା ହୋଇଥିବା ଶବ ବାସ୍ତବରେ ଶବ ନଥିଲା, ସେ ଥିଲା ଶବର ପ୍ରତିଛବି ତଥା ନଡ଼ାରେ ତିଆରି କୁଶପୁତଳିକା। ଦୀର୍ଘ 20 ବର୍ଷ ତଳେ ତଥା 2004 ମସିହାରେ ଭଦ୍ରକ ଅସ୍ତଳ ନରିପୁର ଅଞ୍ଚଳର ଗଗନ ଦାସଙ୍କ ବାପା ବିଦ୍ୟାଧର ଦାସ ଘର ଛାଡ଼ି କୁଆଡ଼େ ପଳାଇ ଯାଇଥିଲେ ଆଉ ଘରକୁ ଫେରି ନଥିଲେ। କିନ୍ତୁ ପରିବାର ବର୍ଗ ବହୁ ଖୋଜାଖୋଜି କଲା ପରେ ବିଦ୍ୟାଧରଙ୍କୁ ପାଇନଥିଲେ। ଆଉ ତାଙ୍କ ଫେରିବା ବାଟକୁ ଚାହିଁ ତାଙ୍କ ପତ୍ନୀ ବିନୋଦିନୀ ଦାସ ଗତ 2013 ମସିହାରେ ପ୍ରାଣତ୍ୟାଗ କରିଥିଲେ। ତେବେ ଦୀର୍ଘ 20 ବର୍ଷ ଧରି ବିଦ୍ୟାଧରଙ୍କ ଫେରିବା ବାଟକୁ ଅପେକ୍ଷା କଲା ପରେ ଅନେକ ପଣ୍ଡିତଙ୍କ ସହ ସାକ୍ଷାତ ପରେ ଶେଷରେ ଯାଜପୁର ଜ୍ୟୋତିର୍ବିଦଙ୍କ ପରାମର୍ଶ କ୍ରମେ ବିଦ୍ୟାଧରଙ୍କ ଶବ ସତ୍କାର ପାଇଁ ପରିବାରଙ୍କ ତରଫରୁ ଆୟୋଜନ କରାଯାଇଥିଲା। ତେବେ ଗତ ଗୁରୁବାର ଦିନ ପରିବାରଙ୍କ ଉପସ୍ଥିତିରେ କୋକେଇରେ କୁଟାରେ କୁଶ ପୁତଳିକା ତିଆରି କରି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରିବୋଲ ପକାଇ ସ୍ଥାନୀୟ ଗାନ୍ଧୀ ପଡ଼ିଆ ସ୍ଥିତ ଶ୍ମଶାନକୁ ନେଇ ହିନ୍ଦୁ ରୀତିନୀତି ଅନୁସାରେ ଶବ ସତ୍କାର କରାଯାଇଥିଲା। ତେବେ ଏଭଳି ଶବ ସତ୍କାର କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବାପାଙ୍କୁ ମୁଖାଗ୍ନି ଦେଇ ହିନ୍ଦୁ ରୀତିନୀତି ପରମ୍ପରା ଅନୁଯାୟୀ ଦଶାହ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ପରିବାର ଲୋକେ କହିଥିଲେ।
ଆମର ଯାଜପୁର ମହାପଣ୍ଡିତ ଶ୍ରୀ ସରୋଜକାନ୍ତ ପାଢ଼ୀଙ୍କ ସହିତ ଆଲୋଚନା କରି ଏର ହିନ୍ଦୁ ସମାଜର କିପରି କ୍ରିୟା ଏଗୁଡ଼ା କର୍ମ ହେବ ସେ ବିଷୟରେ ଆଲୋଚନା କରି ତାଙ୍କଠୁ ଲିଖିତ ପତ୍ର ଆଣିଲୁ। ଆଣିବା ପରେ ସିଏ କହିଲେ, ଗୋଟେ ମଣିଷ ମରିଗଲେ ଯାହା ଯାହା ଯେଭଳି ହୁଏ ସେଇଭଳି ଅନୁସାରେ କାର୍ଯ୍ୟକ୍ରମ, ଆପଣ କୀର୍ତ୍ତନ ସଂକୀର୍ତ୍ତନ, ଆପଣଙ୍କର ଭୋଜି ଭାତ, ଆପଣଙ୍କର ନଖ କଟା, ଯେଭଳି ଅଛି 10 ଦିନ ଘାଟ ସବୁ ହେବ। ଏବଂ ତା ଗାଁବାସୀ ଗ୍ରାମବାସୀମାନେ ବହୁତ ସାହାଯ୍ୟ କରିଛନ୍ତି ଏବଂ ମୋର ବନ୍ଧୁ ପରିବାର, ମୋର ସମ୍ପର୍କୀୟମାନେ ସମସ୍ତେ ସହଯୋଗ କରିଛନ୍ତି।
ଯେରକମ ହେବା କଥା ଯଥାରୀତିରେ ଯେରକମ ସମାପନ ହେବ, ସେ ସେଇ ବ୍ୟବସ୍ଥା କରିକି ତାଙ୍କ ପୁଅ କଲେ। କାଲି ସକାଳେ ଉଠି ଆମେ 6 ଖଣ୍ଡ ବାଉଁଶରେ କୋକେଇ ବାନ୍ଧି ତାକୁ ନେଇ ସେଟା ଇଏ କରିକି ଯେରକମ ଜଳାଯାଏ ସେରକମ ଜଳେଇ ତାଙ୍କର।
କେଉଁ ରୀତିନୀତିରେ ଆପଣ କଲେ ଏଇଟା?
ଆମ ହିନ୍ଦୁ ରୀତିନୀତିରେ ଯେରକମ ହେଉଛି, ଆମ ପରମ୍ପରା ନେଇକି ଆମେ କଲୁ।
ଆଜି କଷା ଭାତ ରନ୍ଧା ଚାଲିଛି?
କଷା ଫସା ରନ୍ଧା ଚାଲିଲାଣି, ଅଧା ହେଇଗଲାଣି, ସରିଗଲାଣି।
ଆଉ 10 ଦିନ ଦିନ ଆପଣ ଶୁଦ୍ଧି ହେବେ?
10 ଦିନ ଦିନ ଆମେ ଶୁଦ୍ଧି ହବୁ। ଯେରକମ ହେବା କଥା ଆମର କ୍ରିୟାକର୍ମ ସେରକମ ସବୁ ଚାଲିବ। ବ୍ରାହ୍ମଣ ଏ ଭୋଜନ ଇଏ ସିଏ ସବୁ ହେଲା ପରେ ଆମେ ହିନ୍ଦୁ ରୀତିନୀତିରେ ଚାଲିବ ସବୁ କାମ ଆଉ।
ତେବେ ଅନ୍ୟପଟେ ବିଦ୍ୟାଧରଙ୍କ ବୟସ 85 ବର୍ଷ ହୋଇଥିବା ବେଳେ ଘରକୁ ସେ ନ ଫେରିବାରୁ ବାଧ୍ୟ ହୋଇ ପଣ୍ଡିତଙ୍କ ପରାମର୍ଶ କ୍ରମେ ଏଭଳି ଶବ ସତ୍କାର କରାଯିବା ସହ ତାଙ୍କ ଆତ୍ମାର ସଦ୍ଗତି ହେଉ ବୋଲି ଗ୍ରାମବାସୀ ତଥା ଅନ୍ତିମ ସଂସ୍କାରରେ ଜଡ଼ିତ ଥିବା ଗ୍ରାମବାସୀ ସୁବାସ ପଢ଼ିଆରୀ କହିଥିଲେ।
ସିଏ ବଡ଼ ଭାଇ ହେବେ, ଆଉ ଏ କୋକେଇ ବାନ୍ଧିବା, ଶବ ସାଙ୍ଗରେ ମଶାଣିକି ଯିବା, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ପୋଡ଼ା ପର୍ଯ୍ୟନ୍ତ ମୁଁ ରହିଥିଲି। କୋକେଇରେ ତାଙ୍କର ଯେଉଁ କୁଶ ପୁତଳା ଦାହ ଯେମିତି ହବା କଥା, ସେଇଟା ସେଇଭଳିଆ ହିସାବରେ ହେଲା।
ଶବ ଥିଲା ନା ନାହିଁ ସେତେବେଳେ?
ଶବ ସବୁ କୁଆଡ଼ୁ ଆସିବ? ସେଇଟା ହେଉଛି ଛଣର ତାର ଆମର ହିନ୍ଦୁ ଧର୍ମରେ ଯେଉଁଟା ଅଛି, ଇଏ କରାହେଇକି ବନ୍ଧା ହେଇକି କୋକେଇ ଯେମିତି ବାଉଁଶ।
ତେବେ ଶେଷକୃତ୍ୟ ସମ୍ପନ୍ନର ଗତକାଲି ଦ୍ୱିତୀୟ ଦିନ ଥିବାରୁ ହିନ୍ଦୁ ପରମ୍ପରା ଅନୁସାରେ କଷା ଭାତ ରନ୍ଧାଯାଇ ଭାଇମାନଙ୍କୁ ପରସା ଯାଇଥିବା ଦେଖିବାକୁ ମିଳିଛି। ତେବେ ନରିପୁରରେ ଏଭଳି ଏକ ଦୃଶ୍ୟ ଯେତିକି ଆଶ୍ଚର୍ଯ୍ୟ କରିଛି, ସେତିକି ଭାବ ବିହ୍ୱଳ କରିଛି, ଏଥିରେ ସନ୍ଦେହ ନାହିଁ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।